ସବୁଠି ମଶାଙ୍କ ଆତଙ୍କ। କିଛି ଦିନ ହେବ କଟକବାସୀଙ୍କୁ ମଶାରୁ ତ୍ରାହି ମିଳିଥିବା ବେଳେ ଏବେ ପୁଣି ସହରରେ ଦେଖାଦେଇଛି ମଶାର ପ୍ରକୋପ, ଯାହାକୁ ନେଇ ଢେର ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ସହରର ନାଳ ନର୍ଦ୍ଦମା ସଠିକ୍ ଭାବେ ସଫା ହେଉନଥିବା ବେଳେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ମଶା ବଂଶ ବୃଦ୍ଧିର କାରଣ ପାଲଟିଛି। ମାତ୍ର ମଶା ବଂଶ ନିୟନ୍ତ୍ରଣ ପାଇଁ ସିଏମ୍‌ସି ଆବଶ୍ୟକ ପଦକ୍ଷେପ ନେଉନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସିଏମ୍‌ସିର ବିଭିନ୍ନ ୱାର୍ଡକୁ ପର୍ଯ୍ୟାପ୍ତ ପରିମାଣର ମଶା ତେଲ ଦିଆଯାଉନାହିଁ, ଯାହା ଦିଆଯାଉଛି ତାହା ସମୁଦ୍ରକୁ ଶଙ୍ଖେ। ନିୟମିତ ରୂପେ ମଶା ଧୂଆଁ ନ ଛାଡ଼ିବା, ନାଳ ସଫା ନ କରିବା, ବୁଶ୍ କଟିଂ ନ କରିବା ଆଦି ମଶା ବଂଶ ବୃଦ୍ଧିର ପ୍ରକୃତ କାରଣ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ବରିଷ୍ଠ କର୍ପୋରେଟର।
ମୁଁ ଯେତିକି ଦେଖୁଛି, 3-4 ମାସ ପୂର୍ବରୁ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ସେଇଟା ହେଉଛି ବହୁତ ବହୁତ ବଢ଼ି ବଢ଼ିକି ଯାଉଛି। ଆମେ ଦେଖୁଛୁ ବହୁତ ଜାଗା ଯେଉଁ ଡମ୍ପିଂଟା ଯେମିତି ସବୁ ରହିଥିଲା, ସେ ଡମ୍ପିଂଟା ହଟୁନି ବାଇ ମାନେ ସିଏମ୍‌ସି ସେମାନେ ଭଲ ଷ୍ଟେପ୍ ନେଉନାହାନ୍ତି। ମଶା ରିଲେଟେଡ୍ ଡିଜିଜ୍ ସବୁ ବହୁତ ବଢ଼ିବାକୁ ଯାଉଛି। ଜାଇକା କାମ ତ ରାସ୍ତା ସାରା ସେ ଡମ୍ପିଂ ହେଇଛି, ସେଠି ରହୁଛି, ମାନେ ୱାଟର ଷ୍ଟୋରେଜ୍ ହେଇକି ରହିକି ସେଠି ବି ମଶା ତାର ବ୍ରିଡ଼ିଂ କରୁଛନ୍ତି। ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର, ଇମିଡ଼ିଏଟଲି ଆକ୍ସନ୍, ମାନେ ୱିଦିନ୍ ୱାନ୍ ୱିକ୍ ଭିତରେ କିଛି ଗୋଟେ ଆକ୍ସନ୍ ଏବଂ ସବୁଆଡ଼ୁ ନେଲେ ଡେଫିନେଟଲି ମଶା ରିଲେଟେଡ୍ ତାଙ୍କର ବଂଶଟା ଟିକେ କମିଲା, ନିଶ୍ଚିନ୍ତ ଲୋକମାନେ ବହୁତ ପ୍ରକାର ମାନେ ଡେଙ୍ଗୁ କିମ୍ବା ଅଲଗା ଜିନିଷରୁ ସେଟା ଟିକେ ନିଶ୍ଚିନ୍ତ ମୁକ୍ତ ହେବାକୁ ପାରିବେ।
ୱାଟର ଲଗିଂ ହେଲେ ମଶା ବଂଶ ସୃଷ୍ଟି ହେବ। ବିଶେଷ କରି ଏଇ ଦିନ ମଶା ଡେନ୍ସିଟିଟା ବଢ଼େ। ଆଉ ଏଇ ଟାଇମ୍ରେ କ'ଣ ହୁଏ ନା, ମସ୍କିଟୋ ଅଏଲ୍, ଯେମିତି ଆପଣଙ୍କର ଏମ୍ଏଲ୍ ଅଏଲ୍ କିମ୍ବା ଅନ୍ୟାନ୍ୟ କେମିକାଲ ଅଏଲ୍ ଟିକେ ଅଧିକା ଆଫୋର୍ଡ଼ କରାଯାଏ, ଲୋକ ଅଧିକା ଦିଆଯାଏ, ବୁସ୍ କଟିଂ କରାଯାଏ, ଡ୍ରେନ୍ ସଫା କରାଯାଏ, ହେଲେ ମଶା ବଂଶ ନିୟନ୍ତ୍ରଣ ହୁଅନ୍ତି। ଆଉ ଏସବୁ କିଛି ହେଇପାରୁନି, ମଶା ବଂଶ ସ୍ୱାଭାବିକ ଭାବେ ବଢ଼ିଛି ଆଉ କ'ଣ।
ସେପଟେ ସହରରେ ମଶା ସଂଖ୍ୟା ବୃଦ୍ଧି ପାଉଥିବାର ସ୍ୱୀକାର କରିଛନ୍ତି ସିଏମ୍‌ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳ। ଏବେ ବ୍ରିଡିଂ ସିଜିନ୍ ଥିବାରୁ ମଶା ଅଣ୍ଡା ଦେଉଛନ୍ତି ଏବଂ ସେମାନଙ୍କର ବଂଶ ବିସ୍ତାର କରୁଛନ୍ତି। ସହରର ବିଭିନ୍ନ ୱାର୍ଡରେ ମଶା ନିୟନ୍ତ୍ରଣ ପାଇଁ ଦିଆଯାଉଥିବା ତେଲକୁ ଦ୍ୱିଗୁଣିତ କରି ଆବଣ୍ଟନ କରାଯାଉଛି। ତେବେ ଆସନ୍ତା 10 ତାରିଖରେ ସହରରେ ମଶା ଧୂଆଁ ବୁଲାଇବା କାମକୁ ଆହୁରି ବ୍ୟାପକ କରିବାକୁ କୁହାଯାଉଛି। ଠିକ୍ ସେହିପରି ନାଳ ସଫା କରିବା କାମଠାରୁ ଆରମ୍ଭ କରି ବୁଶ୍ କଟିଂ ଓ ପଙ୍କ ଉଦ୍ଧାର କାମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସିଏମ୍‌ସି ଯୋଜନା କରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ।
ଆକ୍ଚୁଆଲି ଏଇଟା ବ୍ରିଡ଼ିଂ ଟାଇମ୍, ମଶା ଅଣ୍ଡା ଦେବା ଟାଇମ୍ଟା ଏଇଟା। ତ ତା ପାଇଁ ଆମେ ଫଗିଂ 10 ତାରିଖରୁ ଆରମ୍ଭ କରୁଛୁ ଏବଂ ଯାହା ଡୋଜେସ୍ ଦେଉଥିଲୁ ଯେଉଁ ମସ୍କିଟୋ ଅଏଲ୍ର, ତାକୁ ମଧ୍ୟ ଡବଲ୍ କରିଛୁ। ତା ସହିତ ମଧ୍ୟ ଡ୍ରେନ୍ ଚୋକେଜ୍ ପାଇଁକି ଆମେ ଯେଉଁଠି ପାଣି ବ୍ଲକେଜ୍ ରହୁଛି, କାରଣ ଜେନେରାଲି ମଶା ଯେଉଁଠି ଷ୍ଟାଗନାଣ୍ଟ ୱାଟର ହୁଏ ସେଠି ଅଣ୍ଡା ଦିଏ, ତ ତାକୁ କେମିତି ପାଣି ଅଧିକା ଦିନ ନ ରହିବ ତା ପାଇଁ ମଧ୍ୟ ସିଏମ୍‌ସି ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପଦକ୍ଷେପ ନିଆଯାଉଛି। ବଡ଼ ଯେଉଁ ମେନ୍ ଡ୍ରେନ୍ ରହୁଛି, ଯେଉଁ ଜାଇକା କାମ କରୁଛି, ସେ ମଧ୍ୟ ଗୋଟେ ସମସ୍ୟା ହେଉଛି। ତା ପାଇଁ ମଧ୍ୟ ଆମେ ବଡ଼ ଟେଣ୍ଡର କରିଛୁ ଯେ MSW 1, MSW 2 tender କରିକି ପଙ୍କୋଦ୍ଧାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଲେ ମୁଁ ଭାବୁଛି ମଶା ସମସ୍ୟା କମିଯିବ।
ତେବେ ଦିନକୁ ଦିନ ମଶାଙ୍କ ବଂଶବୃଦ୍ଧି ହେବାରେ ଲାଗିଛି। ଯଦି ଏହାକୁ ସିଏମ୍‌ସି ନିୟନ୍ତ୍ରଣ ନ କରେ, ତେବେ ଆଗକୁ କଟକ ସହରରେ ପୁଣି ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗର ପ୍ରକୋପ ଦେଖିବାକୁ ମିଳିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBS news.